ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। କ'ଣ ଭଲ ଅଛନ୍ତି ଆପଣ? ଆଜି ବୁଲିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମନ୍ଦିର? ହେଉଛି ମଙ୍ଗଳା ମନ୍ଦିର, ଯେଉଁଟାକି ତା ସାଇଡ଼ରେ ଟୋଟାଲି ବଡ଼ ଗେଟ୍ ହେଇଛି ପୁରା। ଆଉ ଗେଟ୍ଟା ତ ପୁରା ମୁସ୍କିଲ। Friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ଆମେ ଆଜି ଟିକେ ଯିବା ସପିଂ ପାଇଁ। ତ ଯେହେତୁ ଏବେ ସପିଂ ନ କଲେ, ଯେହେତୁ ଆଉ ଯଦି 3-4 ଦିନ ଡେରି କରିଦେବା, ତାହେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ, ଯେଉଁଟାକି ଆମକୁ ଭଲ ଜିନିଷ, ଭଲ କ୍ୱାଲିଟି ଜିନିଷ ମିଳିବନି। ତ ସେଥିପାଇଁକା ଭଲ କ୍ୱାଲିଟି ଜିନିଷ ଏବେ ଅଛି। ଆଜି ହେଲାଣି 3 ତାରିଖ। ତ ଚାଲନ୍ତୁ ଭାଇଙ୍କି ନେଇକି ବାହାରି ଯିବା। ତ କୁଆଡ଼େ ଯାଉଛୁ, କ'ଣ କରୁଛନ୍ତି, ନିଶ୍ଚିତ ଆପଣମାନେ ଦେଖିପାରିବେ। ତ ଏବେ ଟାଇମ୍ ହେଇଛି 10ଟା 43 ମିନିଟ୍। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ତାପରେ ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଡିସ୍କସନ୍ କରିବା। ତ ଭାଇ ଯଦି ରାଜି ହେଇଗଲେ ତ ଆମେ ଯିବା ଅଲରେଡ଼ି ସପିଂ ମଲ୍ ଟିକେ। ଆଉ ସପିଂ ମଲ୍ରେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଯେହେତୁ ସପିଂ ମଲ୍ ଭିତରେ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଆମେ ତାଙ୍କ ପରମିସନ୍ ନେଉ କି ଆମେ ସୁଟ୍ କରିପାରିବୁ କି ନାହିଁ। ସବୁ ଜାଗାକୁ ଯାଆନ୍ତୁ, ସବୁ ଜାଗାରେ ତାଙ୍କ ଲୋକଙ୍କଠୁ ପରମିସନ୍ ନିଅନ୍ତୁ, ଆକ୍ଚୁଆଲି ସୁଟ୍ କରିହେବ କି ନାହିଁ। ସେ ଯଦି ପରମିସନ୍ ଦେଲେ ଆପଣମାନେ ସୁଟ୍ କରିପାରିବେ, ଯେଉଁମାନେ ବ୍ଲଗିଂ କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା, କ'ଣ କ'ଣ ଦିନ ସାରା ହେଉଛି ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଆପଣ ଦେଖି ଚାଲନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଣ୍ଡ ଯଦି କରିବେ, ଆଶୀର୍ବାଦ ଆପଣ ରହିବ ନିଶ୍ଚିନ୍ତ। ସମସ୍ତେ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ସବୁ କୋଣେ ଅନୁକୋଣେ ମୋ ଭିଡ଼ିଓକୁ ପହଞ୍ଚାନ୍ତୁ ନିଶ୍ଚିନ୍ତ, ଆଉ ବହୁତ ଭଲ ପାଇବା ଦିଅନ୍ତୁ। Thank you so much. ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦିନ ସାରା ଆପଣମାନେ, ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି CDA 6 number road ଆଜି ପୁରା ଟୋଟାଲି ପିଚୁ ହେଇଯାଇଛି। ଦେଖନ୍ତୁ, ଆକ୍ଚୁଆଲି କେତେ ଲେୟରର ହେଇଛି ଆପଣମାନେ ଦେଖିପାରୁଥିବେ। ଲୋକମାନେ ଯିବା ଆସିବା କରିବାକୁ ବହୁତ ହଇରାଣ ହେଉଥିଲା, ଏବେ ଟୋଟାଲି ପୁରା ପିଚୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଏଇଟା କିଛି ଦିନ ତ ବର୍ଷା ହେଇଗଲା ପରେ ସରିଲା, କିନ୍ତୁ ପିଚୁଟା ଆକ୍ଚୁଆଲି ଭଲ। ଯାହା ହଉ, ରିଏଲି thank you ପିଚୁ କରିଥିବାରୁ। ଯେଉଁ ଗଭର୍ଣ୍ଣମେଣ୍ଟକୁ thank you ଜଣାଉଛି, କାରଣ ସେ ଯାହା ହଉ ପିଚୁ ପୁରା ଟୋଟାଲି କରିଦେଇଛନ୍ତି, ତ ବହୁତ ବଢ଼ିଆ। ତ ଦେଖନ୍ତୁ, ଟୋଟାଲି 9 ନମ୍ବର ପର୍ଯ୍ୟନ୍ତ ପୁରା କରିଦେଇଛି ପିଚୁ, କାହିଁକିନା ପୁରା ଟୋଟାଲି ଭାଇ ଗାଡ଼ି ବି ଚଲେଇବାକୁ ବହୁତ ଅବାଗିଆ ଲାଗୁଥିଲା ଆଉ ଖାଲ ଢିପ ଥିଲା। ଦଶହରା ଆସିଲା ତ କାମ ବି ହେଇଗଲା, ତ ବହୁତ ବଢ଼ିଆ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ରୋଡ଼ଟା ପୁରା ଟୋଟାଲି ପୁରା ଆପଣଙ୍କୁ ଦେଖେଇଥିଲି 7 ନମ୍ବର ରୋଡ଼, ଯେଉଁଟା CDA 7 number ଛକକୁ ଏ ରୋଡ଼ଟା ପଡ଼ିଛି। ପୁରା ଟୋଟାଲି ରୋଡ଼ଟା ପୁରା ଖାଲ ଢିପ ହେଇକି ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଯେ ଦଶହରା ଆସିଲା, କମ୍ପ୍ଲେନ୍ ଦିଆହେଇଥିଲା, ସେଥିପାଇଁକା ଆଜି ପିଚୁ କରିଛନ୍ତି। ଆଜି ଦିନରେ ଆଫ୍ଟରନୁନ୍ରେ ମାପ ନେଲେ, ତାପରେ ଅଲରେଡ଼ି ପିଚୁ ଷ୍ଟାର୍ଟ କଲେ। ତ ଦେଖନ୍ତୁ, ଏ ପଛପଟେ ଦେଖନ୍ତୁ, ଅଲରେଡ଼ି ରୋଡ଼ଟା ପୁରା ଫାଇନ୍ କରିଦେଇଛନ୍ତି। ଲୋକମାନେ ଏବେ ଯିବା ଆସିବା ବଢ଼ିଆ ସେ କରୁଛନ୍ତି, କାହିଁକିନା ଲୋକମାନେ ଖାଲ ଢିପରେ ପଡ଼ୁଥିଲେ, ବହୁତ ଅସୁବିଧା ହେଉଥିଲା। ତ ଏବେ ପୁରା ଟୋଟାଲି ଫାଇନ୍ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଅଲରେଡ଼ି ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ରୋଡ଼ ପୁରା ଚକଚକ ହେଇଯାଇଛି। ତ thank you so much government. ବାह, କୁକୁର ବି ଖୁସି ହେଇଗଲାଣି, ପୁରା ନୂଆ ରୋଡ଼ରେ ଛିଡ଼ା ହେଇଛି ଅବିକା। କହୁଛି କ'ଣ ବାସ୍ନା, ୱାଣ୍ଡରଫୁଲ୍ ବାସ୍ନା ପୁରା ହେଉଛି। ରୋଡ଼ର ଗୋଟେ ବାସ୍ନା ଆଜି ଆସୁଛି, ଦଶହରା ଭାଇବ୍ସକୁ ରୋଡ଼ ବାସ୍ନା, ୱାଓ, ଜମିଗଲା ପୁରା। ଫାଇନାଲ୍ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଆଙ୍କୁ ଟିକେ ନେଇକି ଯିବା ଚଣ୍ଡୀ ମନ୍ଦିର। ତ ଚଣ୍ଡୀ ମନ୍ଦିର ଦର୍ଶନ କରେଇଦେବା, ତାପରେ କ'ଣ କ'ଣ ହେଉଛି ନିଶ୍ଚିତ ଆପଣଙ୍କ ସେୟାର କରୁଛି। କାହିଁକିନା ଆଜି ଦିନରେ ବହୁତ ସାରା କାମ ଥିଲା, ସେଥିପାଇଁକା ମୁଁ ଭିଡ଼ିଓ କରିପାରିନଥିଲି। ତ ସେଥିପାଇଁ ସନ୍ଧ୍ୟାବେଳେ ଏଗେନ୍ ଦିନରେ ଯାହା ବି ଭିଡ଼ିଓ ଥିଲା ଆପଣମାନେ ଦେଖିପାରିବେ। ଦିନରେ ତ ଷ୍ଟାର୍ଟିଂ ଇଣ୍ଟରାକ୍ଟଟା ହେଇଯାଇଥିଲା, ବଟ୍ ଭିଡ଼ିଓ ହେଇପାରିନଥିଲା, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଭିଡ଼ିଓ କଲି। ଯେହେତୁ ଅବିକା ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, ରୋଡ଼ ଘାଟ ଯେଉଁଟା କଟକର CDA ଗଳି କନ୍ଦି ସବୁଆଡ଼େ ରୋଡ଼ ଖରାପ ଥିଲା, ଦଶହରା ପାଇଁ ଚାରିଆଡ଼େ କାମ ଜୋରସୋର ଲାଗି ରହିଛି, କାହିଁକିନା ଲୋକ ଯିବା ଆସିବା କରିବାକୁ ବହୁତ ହଇରାଣ ହେଉଥିଲେ। ସେଥିପାଇଁ ରୋଡ଼ ପୁରା ପିଚୁ ହେଇଗଲା। ଯେଉଁଠି ଯେଉଁଠି ମେନ୍ ମେନ୍ କାମ ମାନେ ଖାଲ ଢିପ ଥିଲା, ତାକୁ ପୁରା ବଢ଼ିଆ ପିଚୁ ପକେଇକି ପୁରା ଫାଇନ୍ କରିଦେଇଛନ୍ତି। ତେଣୁକରି ପିଚୁର କରାମତି ହେଲା 1 ଇୟର୍। ସବୁ ଜାଗାରେ ପିଚୁ କରିବା ନିହାତି ଇମ୍ପୋର୍ଟାଣ୍ଟ। ପିଚୁର ଯଦି 2 ଲେୟର୍ 3 ଲେୟର୍ କରିବ ତ ବହୁତ ଭଲ ଲାଗିବ, କାହିଁକିନା କଟକର CDA I hospital ରୋଡ଼ଟା ପୁରା ଟୋଟାଲି ଖତରନାକ ଥିଲା, ସେଇଟାକୁ 3 ଲେୟର୍ର ପିଚୁ ପକେଇଛନ୍ତି। ଆପଣମାନେ ଦେଖିପାରିବେ, ଯେଉଁମାନେ ବି ସେପଟେ ଯାଉଥିବେ ସେମାନେ ଜାଣିପାରୁଥିବେ ଆଜି ଏତେ ଫାଇନ୍ ରୁଟ୍ରେ ଆପଣମାନେ ଆଜି ଗଲେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ବି ନିଜେ ଗଲି ସେ ରୁଟ୍ରେ, ବହୁତ ବଢ଼ିଆ ଲାଗୁଛି। ଏମିତି କଣ୍ଟିନ୍ୟୁ ଚାଲୁ, ରୋଡ଼ ସବୁବେଳେ ଚକାଚକ ରହୁ, ସେଥିପାଇଁକା ଲୋକମାନେ ଯାତାୟାତ ବଢ଼ିଆ ସେ କରିପାରନ୍ତୁ। Thank you so much. So ମୋର ଯେଉଁମାନେ ଗଭର୍ଣ୍ଣମେଣ୍ଟର ଏ କାମ କରିଛନ୍ତି ତାଙ୍କମାନଙ୍କୁ ସମସ୍ତେ thank you so much heartily ଜଣାଉଛି। ତ ଚାଲନ୍ତୁ ମାଆଙ୍କୁ ନେଇ ଯିବା। ତ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।
ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। କ'ଣ ଭଲ ଅଛନ୍ତି ଆପଣ? ଆଜି ବୁଲିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି? ମନ୍ଦିର ଯିବେ? ବାବା ପୁରା ମାତା ଭରା ବାହାରିଲେଣି ମନ୍ଦିର ପାଇଁ। ଆଉ ହଁ, କୁକୁର ଖାଲି ସବୁ କରୁଥିବ। ଆଉ ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚାଇ ଚଣ୍ଡୀ ମନ୍ଦିରରେ। ତ ମାଆଙ୍କୁ ଛାଡ଼ିଲି, ସେ ଯାଉଛନ୍ତି ଦର୍ଶନ କରିବାକୁ। ଏବେ ମୁଁ ବାହାରିଗଲି। ଗାଡ଼ି ଅଲରେଡ଼ି ଦେଖନ୍ତୁ, ଗାଡ଼ି ଅଲରେଡ଼ି ଲକ୍ ହେଇଗଲା। ତ ଚାଲନ୍ତୁ ଯିବା। ଯେତେବେଳେ ଆସୁଛନ୍ତି ଗାଡ଼ି ପୁରା ପ୍ରପରଲି ପ୍ରପର ଲକ୍ କରିବେ, ଲକ୍ କରିଯିବେ। ଯଦି ଗାଡ଼ିରେ ସେନ୍ସର ଅଛି, ସେନ୍ସର ବି ଅନ୍ କରି ପଳେଇବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ମନ୍ଦିରରେ ପହଞ୍ଚିବା। ମାଆଙ୍କର କେଉଁ ବେଶ ହେଇଛି ନିଶ୍ଚୟ ଦେଖିବା ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ। ଏଇଠି ଦେଖନ୍ତୁ, ଏଇଟା ପାର୍କିଂ। ଆପଣ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ଏଇଠି ଗୋଟେ ଗେଟ୍ ଅଛି। ଏଇ ଗେଟ୍ ଭିତରେ ଏପଟେ ଏଣ୍ଟ୍ରି କରିବେ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଗାଡ଼ି ସବୁ ଥିବ, ପାର୍କିଂ ଥିବ। ଆପଣମାନେ ପାର୍କିଂ କରିକି ତାପରେ ବାହାରି ଯିବେ, ଯାଇ ମନ୍ଦିର ଦର୍ଶନ କରିପାରିବେ। ଅବି ଆପଣମାନେ ଯେଉଁମାନେ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମିତି ରୁଲ୍ ରେଗୁଲେସନକୁ ମାନନ୍ତୁ, ସବୁ ଜିନିଷ ସୁରୁଖୁରୁରେ ହେଇପାରିବ। ଚାଲ ମନ୍ଦିର ଦର୍ଶନ କରିବା। ମାଆଙ୍କର କେଉଁ ବେଶ ହେଇଛନ୍ତି ଆଜି ଦେଖିଦେବା ଟିକେ। ପହଞ୍ଚିବା ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଲୋକ ସବୁ ସୁଟ୍ ଫୁଟ୍ ଚଲେଇଛନ୍ତି ଅଲରେଡ଼ି। ଚାଲନ୍ତୁ ଏବେ ବାହାରି ଯିବା। ଏଇପଟେ ବାଟ ଅଛି ତ ଏଇପଟେ ବାହାରିଯିବା। ନାଇଁ ଜୋତା, ଏଇଟା ହେଉଛି ଜୋତା ଚପଲ ଷ୍ଟାଣ୍ଡ। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଭିଡ଼, ଆପଣ ଦେଖିପାରୁଥିବେ। ଜଗଦ୍ଧାତ୍ରୀ ବେଶ, ଜଗଦ୍ଧାତ୍ରୀ ବେଶ, ୱାଓ। ତ ଦେଖନ୍ତୁ କେତେ ଲୋକ ଭିଡ଼। ଅଲରେଡ଼ି ଆଳତି ବି ଚାଲିଛି ମନ୍ଦିର ଭିତରେ। ବହୁତ ବଢ଼ିଆ ଟାଇମ୍ରେ ଆମେ ଆସୁଛୁ, ଆଳତି ଟାଇମ୍ରେ। ଅବି ଟାଇମ୍ ହେଇଛି 10ଟା, ପୁରା ସମାନ 10ଟା ବାଜିଲା। ରାଇଟ୍ 10ଟା ଟାଇମ୍ରେ ଆସୁଛୁ ଆମେ, ଏଣ୍ଟ୍ରି କରୁଛୁ। ତ ବହୁତ ବଢ଼ିଆ ଏଇ ଟାଇମ୍ରେ ତ ଅଲରେଡ଼ି ଆଳତି। ଏଇଟା ବହୁତ ବଢ଼ିଆ ଟାଇମ୍। ଯେଉଁମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ମା ସବୁଥିରେ ଆପଣଙ୍କୁ ସାହା ହେବେ। ଯେହେତୁ ବିଗତ ବର୍ଷ ହେଲାଣି ମାଆଙ୍କ ପୂଜାର୍ଚ୍ଚନାରେ ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ବହୁତ ଲୋକ ଆଗକୁ ବଢ଼ି ପାରୁଛନ୍ତି ସବୁ କର୍ମରେ ଆଣ୍ଡ କାର୍ଯ୍ୟରେ। ତ ଚାଲନ୍ତୁ ଭିତରକୁ ଏବେ ଦର୍ଶନ କରିବା, ଦର୍ଶନ କରିକି ତାପରେ ବାହାରିବା। ଆପଣ ଦେଖନ୍ତୁ, ବଢ଼ିଆ ଦୀପ ମନ୍ଦିର ସାମ୍ନାରେ ଲାଗିଛି। ବହୁତ ବଢ଼ିଆ ଦୀପ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦୀପ ବହୁତ ବଢ଼ିଆ ହେଇଛି ମାଆଙ୍କର। ଆଉ ଦେଖନ୍ତୁ, ଲୋକମାନେ ଦର୍ଶନ କରୁଛନ୍ତି ଅଲରେଡ଼ି ମାଆଙ୍କର। ଏଠି ଗୋଟେ ଦୀପ ଲାଗିଛି, ଆପଣ ଦେଖିପାରୁଥିବେ। ଏ ଜଗଦ୍ଧାତ୍ରୀ ବେଶ ହେଇଛନ୍ତି ମା ଆଜି, ଜଗଦ୍ଧାତ୍ରୀ ବେଶ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ମନ୍ଦିର ବହୁତ ସାରା ଭିଡ଼ ଅଛି, କାହିଁକିନା ଅଲରେଡ଼ି ଆଳତି ଚାଲିଛି। ମୁଁ ବି ଭିତରେ ଥିଲି। ଯେହେତୁ ଆଳତି ଟାଇମ୍ ଟିକେ ଲେଟ୍ ହେଲା, ବାହାରେ ବାହାରି ଯାଇଛି। ଟିକେ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ଦର୍ଶନ କରିବାକୁ ଯାଉଛି। ବହୁତ ସାରା ଭିଡ଼, ଲୋକ ପୁରା ହେଭି ଜାମ୍। ତ ଦର୍ଶନ କରିକି ଆଜି ଯିବା। ଯେ ନବରାତ୍ରି ଚାଲିଛି, ସେଥିପାଇଁ ଟିକେ ଭାଇ ଆମର କହିଲେ, ଭିତରେ ଜଣେ ଭାଇ ଦେଖା ହେଲେ ଭିତରେ, କହିଲେ କି ନବରାତ୍ରି ପାଇଁ ଟିକେ ଲେଟ୍ ଅଛି। ତ ଅଲରେଡ଼ି 10ଟା 15ରେ ଖୋଲିଯିବା କଥା, କିନ୍ତୁ 10:30 ହେଲାଣି, ଖୋଲିନି। ଆଉ ଟିକେ ସମୟ ଲାଗିବ ଖୋଲିବା ପାଇଁ। କିଏ କହୁଛନ୍ତି 10ଟା 40 ଖୋଲିବ, କିଏ କହୁଛନ୍ତି 10:30 ଖୋଲିବ। ତ ଯାହା ବି କିଛି ହଉ, ଆମେ ଦର୍ଶନ କରିକି ଯିବା। ତ ଦେଖନ୍ତୁ, ଆମେ ଟିକେ ଭିଡ଼ ସେତେବେଳକୁ କମିଯାଇଥିବ। ଭିଡ଼ କମିଲା ପରେ, କାରଣ ଦେଖୁଛନ୍ତି କେତେ ସାରା ଭିଡ଼। ତ ସେଥିପାଇଁ ଚାଲନ୍ତୁ ଟିକେ ଆଳତି ସରିଲା ପରେ ଆଉ ମାଆଙ୍କ ଦର୍ଶନ କରିକି ଆଶୀର୍ବାଦ ନେଇକି ବାହାରିବା ଆଉ ଘରକୁ। ଆଉ ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିଦେବା, ଦର୍ଶନ କରିକି ବାହାରିବା। ତ ତାପରେ ମାଆଙ୍କ ଦର୍ଶନ କରିକି ତାପରେ ଯିବା। ଦେଖନ୍ତୁ କେତେ ସାରା ଭିଡ଼ ଆପଣ ଦେଖିପାରୁଛନ୍ତି। ପୁରା ଟୋଟାଲି ଚଣ୍ଡୀ ମନ୍ଦିର ଟୋଟାଲି ଅଲଗା ଲେବୁଲର କାମ ହେଉଛି। ତ ବଢ଼ିଆ କାମ ହେଉଛି। ଏତେ ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବେଟର୍ କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରିଦେବା, ତାପରେ ଆମେ ବାହାରିବା। ହେଉଛି ମଙ୍ଗଳା ମନ୍ଦିର, ଯେଉଁଟାକି ତା ସାଇଡ଼୍ରେ ଟୋଟାଲି ବଡ଼ ଗେଟ୍ ହେଇଛି ପୁରା। ଆଉ ଗେଟ୍ଟା ତ ପୁରା ମୁସ୍କିଲ ଲାଗୁଛି। ଏଇ ଗେଟ୍ଟା ମାନେ ସବୁଦିନ ପାଇଁ ଯାଉ ରହିଗଲା ଚିରସ୍ମରଣୀୟ ହେଇକି। ତ ସେଥିପାଇଁକା ବହୁତ ସୁନ୍ଦର ଲାଗୁଛି ଆଉ ଆଜି ଆମେ ଏଠି ପହଞ୍ଚିକି। ତ ମା ଗଲେ ଏବେ ଦର୍ଶନ କରିବାକୁ। ତାପରେ ଦେଖନ୍ତୁ, ଏଠି ଛିଡ଼ା ଦୋକାନ ବଜାର, ଦୋକାନ ଫୋକାନ ଥିଲା। ଆପଣମାନେ ବି ଯେଉଁମାନେ ଚଣ୍ଡୀ ମନ୍ଦିର ଆସୁଛନ୍ତି, ଦର୍ଶନ କରୁଛନ୍ତି, ତ ମାଆଙ୍କ ମନ୍ଦିର ସାଇଡ଼୍ରେ ଦୋକାନ ଫୋକାନ ଥିଲା।
ତ ସେଇଟା ଅବିକା ରିମଡେଲିଂ ହେଇକି ଆଉ ଥରେ ଟୋଟାଲି ଦେଖନ୍ତୁ କେମିତି ପୁରା ହେଇଛି, କେତେ ବଢ଼ିଆ କରିଛନ୍ତି। ତ ଯାହା ହଉ, ସମସ୍ତଙ୍କ କୋପରେସନ୍ ଯୋଗୁଁ ଏଇ କାମ ହେଇପାରିଲା। ତ ବହୁତ ବର୍ଷର ମନ୍ଦିର, ମାଆଙ୍କ ମନ୍ଦିର। ସେଥିପାଇଁକା ଆମେମାନେ ବହୁତ ଖୁସି କି ଯାଉ କଟକରେ ଲୋକ କହନ୍ତି କିଛି ନାହିଁ, କଟକରେ ସବୁ କିଛି ଅଛି ଏବେ। ତାମାନେ କଟକ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ବଢ଼ିଆ ବଢ଼ିଆ ମନ୍ଦିର ସବୁ, ଭିଜିଟ୍ ପ୍ଲେସ୍ ବି ବହୁତ ବଢ଼ିଆ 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 ଅଛି। ଚାଲନ୍ତୁ, ମାଆଙ୍କ ଦର୍ଶନ ପରେ ବାହାରି ଯିବା ଆଉ। ଦେଖନ୍ତୁ, ଆହୁରି ଧୀରେ ଧୀରେ ଭିଡ଼ ବଢ଼ିଲାଣି, ଲୋକ ପ୍ରବଳ, ହେଭି ଜାମ୍ ପୁରା, ଆପଣ ଦେଖିପାରୁଥିବେ ପୁରା ଟୋଟାଲି। ଦେଖନ୍ତୁ ଆପଣମାନେ, ପୁରା ଫାଙ୍କା ହେଇଗଲା, କାହିଁକିନା ବହୁତ ସାରା ଭିଡ଼ ଥିଲା। ଲୋକମାନେ ଯେଉଁମାନେ ବହୁତ ବେଳରୁ ୱେଟ୍ କରିଥିଲେ, ସେମାନେ ଦର୍ଶନ କରିଗଲେ। ଆହୁରି ଯେଉଁ ଲୋକମାନେ ପଛରେ ଆସୁଛନ୍ତି, ଏବେ ଦର୍ଶନ କରୁଛନ୍ତି। ଅଲରେଡ଼ି ମା ବି ଯାଇଛନ୍ତି ଦର୍ଶନ କରିବା ପାଇଁ। ଅଲରେଡ଼ି ମୁଁ ବି ଠାକୁରଙ୍କ ଦର୍ଶନ ପାଇଗଲି, ତ ବହୁତ ବଢ଼ିଆ। ତ ମା ଯାଇଛନ୍ତି ଭିତରୁ ଦର୍ଶନ କରିବା ପାଇଁ। ମା ଆସିଲେ ମାଆଙ୍କୁ ନେଇକି ବାହାରି ଯିବା ଘରକୁ। ତ ଠିକ୍ ଅଛି, ମା ଆସନ୍ତୁ, ତାଙ୍କ ସହିତ କଥା ହେଇଯିବା। ଦର୍ଶନ କଲେ, ଠାକୁରଙ୍କୁ ଠିକ୍ ପାଖରୁ ଦର୍ଶନ କରିଛନ୍ତି କି ନାହିଁ, ତାଙ୍କ ସହିତ ଡିଟେଲ୍ କଥା ହେଇଯିବା। ଚାଲନ୍ତୁ, ମାଆଙ୍କୁ ୱେଟ୍ କରିବା, ମା ଆସନ୍ତୁ, କଥା ହେଇକି ତାହେଲେ ବାହାରିଯିବା। ମା ଆସିଗଲେ, ଅବି ସବୁ ସରିଲା। ଦେଖନ୍ତୁ, ପୁରା ଟୋଟାଲି ଫାଙ୍କା ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ, ମାଆଙ୍କୁ ପଚାରିଦେବା। ଯେତେବେଳେ ଆପଣ ଆସୁଛନ୍ତି, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ମା ତାଙ୍କର ଅଲରେଡ଼ି
ଦେଖୁଛ କେତେ ଭିଡ଼ିଓରେ ଆମେ ଥିଲୁ, ପଛରେ ଗଲୁ। ତମେ କୋଉଠି ରହୁଛ?
ମା ଅଲରେଡ଼ି ଦେଲେ। ତ ବହୁତ ବଢ଼ିଆ, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, କିଛି ବି ହଉ। ଯେତେବେଳେ ଆପଣ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି, କିଛି ବି ହଉ, ଆପଣ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ବହୁତ ଉପକାର ହେବ ଆପଣଙ୍କର। ଆଉ ତାଙ୍କର ବ୍ଲେସିଂ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ବ୍ଲେସିଂ ଆପଣମାନଙ୍କ ଉପରେ ରହିଲେ ବହୁତ ବଢ଼ିଆ। ଆରେ, କ'ଣ ହେଲା? ସଇଲା?
ସଇଲା, ଚାଲ।
ହଁ, ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ତ ଅଲରେଡ଼ି ମାଆଙ୍କ ମନ୍ଦିର ଦର୍ଶନ ସରିଲା। ମୁଁ ସେଥିପାଇଁ ୱେଟ୍ କରିଥିଲି ଆଉ ଲୋକମାନେ ସବୁ ପଳେଇଲେଣି, ପୁରା ମନ୍ଦିର ଫାଙ୍କା ହେଇଗଲାଣି। କ'ଣ ପାଇଲୁ? ଦେଇଦେ, ମିଳିଲା, ଦେଇଦେ। ଏଇ ପିଲା ସବୁ ଆସିକି ଯେଉଁମାନେ ସବୁ ପୂଜା ଗାଡ଼ି ଫାଡ଼ି ପୂଜା କରୁଛନ୍ତି, ଯେଉଁମାନେ ଯଦି କି ଦକ୍ଷିଣା ଫକ୍ଷିଣା ପଡ଼ିଥିଲା, ସେମାନେ ନେଇକି ମନ୍ଦିରରେ ଦେଇ ଦେଉଛନ୍ତି, ଏଇ ଗରିବମାନଙ୍କୁ ଦେଇ ଦେଉଛନ୍ତି। ହେଲା, ଠିକ୍ ଅଛି। ମୋ ଭିଡ଼ିଓ ଯଦି ଆପଣମାନେ ନିଶ୍ଚିତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଜମା ଭୁଲିବନି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯେଉଁଟାକି ସିରିଜ୍ ଚାଲିଛି ଅବିକା। ନବରାତ୍ରି ପୂଜାଠୁ ଆମ ସିରିଜ୍ ପୁଣି ଆଉଥରେ ଷ୍ଟାର୍ଟ ହେଲା। ଯେହେତୁ ଗଣେଶ ସିରିଜ୍ ସରିଥିଲା, ନବରାତ୍ରି ପୂଜାଠୁ ଆମର ଦଶହରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆଉ ତାପରେ କଣ୍ଟିନ୍ୟୁ ଚାଲିବ। ଆପଣ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟିନ୍ୟୁ ଆସୁ। ଜୟ ଜଗନ୍ନାଥ, love you all guys.